ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଏକ ଗଣମାଧ୍ୟମର କଥା, ଗଣନାଟ୍ୟ ଇଏ। 12 ମାସରେ 13 ପର୍ବ ମଣ୍ଡନ କରି ଯାତ୍ରା। ଏଇ 200 ବର୍ଷର ବି ଯାତ୍ରା। ମୋର ଯାତ୍ରା ମିନିମମ୍ 50 ବର୍ଷ ମୁଁ କଟେଇଲିଣି। ଗୋଟିଏ ମଞ୍ଚରୁ ଆରମ୍ଭ ହୋଇଥିଲା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଯିଏକି ମଞ୍ଚର ଯାତ୍ରାର ଉଦ୍ଭାବକ ଥିଲେ, ପ୍ରଥମ ଯାତ୍ରା ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବନି। ସେମାନେ ଦ୍ୱିତୀୟ ମଞ୍ଚକୁ ବି ବିରୋଧ କରୁଥିଲେ। ଗୋଟିଏ ମଞ୍ଚ ଥିଲା, ମାଟିର ମଞ୍ଚ ଥିଲା, ପେଟ୍ରୋମାକ୍ସରେ ଯାତ୍ରା ହେଉଥିଲା। ତା ପୂର୍ବରୁ ମୁଁ ଶୁଣିଛି, ମୁଁ କେବେ ସେ ଯାତ୍ରା କରିନି, ବନ୍ଦିଆ ଜାଳିକି ଯାତ୍ରା ହେଉଥିଲା। ଏମିତି ଯାତ୍ରାର ସୃଷ୍ଟି ଆଜି ପର୍ଯ୍ୟନ୍ତ ଯାତ୍ରା ଆମେ ଦେଖି ଆସିଲୁଣି। ଆଗରୁ ପୁରୁଷ ପିଲାମାନେ ନାରୀ ଚରିତ୍ରରେ ଅଭିନୟ କରୁଥିଲେ, ନୃତ୍ୟ ନାଟିକା ହେଉଥିଲା। ନୃତ୍ୟ ନାଟିକା ଗୁଡ଼ିକ ପୌରାଣିକ କଥାବସ୍ତୁ ଅଥବା ଗ୍ରାମାଞ୍ଚଳର କମେଡ଼ି କଥାବସ୍ତୁକୁ ନେଇକି ନୃତ୍ୟ ନାଟିକା ହେଉଥିଲା। ଆସ୍ତେ ଆସ୍ତେ ମଞ୍ଚ ପରିବର୍ତ୍ତନ ହେଲା, ଦ୍ୱିତୀୟ ମଞ୍ଚ ହେଲା, ତୃତୀୟ ମଞ୍ଚ ହେଲା, ବର୍ତ୍ତମାନ ବହୁମୁଖୀ ମଞ୍ଚ ହେଇଗଲା, LED ଲାଗିଲା। ଯଥାକ୍ରମେ ଯାତ୍ରାର ଅବସ୍ଥା ବର୍ତ୍ତମାନ ଏଇଠି। ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ଥିଲା, ବର୍ତ୍ତମାନ କେବଳ ସମାଜର ଘଟଣାବଳୀକୁ ନେଇ ନାଟକ ସୃଷ୍ଟି ହେଉଛି। ଏଇ ଯେଉଁ ଆମର ବିଭାଗୀୟ ମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ, ୟା ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କ ପାଖରେ ବି ଆମେ ଏହାର ପ୍ରତିରୋଧ କରିଥିଲୁ, ସରକାରଙ୍କ ପାଖରେ ଏ କଥା ଉପସ୍ଥାପନା କରିଥିଲୁ, ସରକାରଙ୍କ ପାଖକୁ ଆମେ ଯାଇଥିଲୁ ଏହାର ପ୍ରତିରୋଧର ବାଟ ଖୋଜିବା ପାଇଁ। ସେ ବି ୟା ପାଇଁ ଗୋଟେ କଡ଼ା ନିୟମ ଜାରି କରିଥିଲେ ଯେ ମଞ୍ଚରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆ ନଯାଉ। ଏଇଟା ଏଇ 10 ବର୍ଷ ଭିତରେ ଏ କାଣ୍ଡ ଆରମ୍ଭ ହୋଇଛି। ହାତ ଗଣତି ଠାରୁ ଝିଅ ପିଲାମାନେ ଡ୍ୟାନ୍ସ କରୁଛନ୍ତି ସେଠି, ସମ୍ବଲପୁରୀ ହେଉଛି, ଭୋଜପୁରୀ ହେଉଛି, ଓଡ଼ିଶୀ ହେଉଛି, ପୌରାଣିକ କଥାବସ୍ତୁକୁ ବି ଡ୍ୟାନ୍ସ ଡ୍ରାମା ହେଉଛି, ଯାହାକୁ ଆମେ କହୁଛୁ ରେକର୍ଡ଼ ଡ୍ୟାନ୍ସ। କିନ୍ତୁ ଏଇ ଯେଉଁ ଡ୍ୟାନ୍ସ ହେଉଛି, ନଗ୍ନତା ପରିପ୍ରକାଶ କରୁଛନ୍ତି ସେମାନେ ମଞ୍ଚ ଉପରେ, ତାକୁ ଆମେ ବିରୋଧ କରି ଆସୁଛୁ। ଅନେକ ମାଲିକ ବି ବିରୋଧ କରୁଛନ୍ତି, ଅନେକ କମିଟି ବି ବିରୋଧ କରୁଛନ୍ତି, କିନ୍ତୁ କିଛି ତା ଭିତରେ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ଆସି ମଞ୍ଚ ଉପରେ ନାଚୁଛନ୍ତି। ଆମେ ଏହାର କଠୋର ବ୍ୟବସ୍ଥା ପାଇଁ ଆମେ ଚିନ୍ତା କରିଥିଲୁ। ଏବେ ଯେଉଁ ସରକାର ନୀତି ନିୟମ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଠି ଏ ପ୍ରକାର ହେଉଛି ତାକୁ ପ୍ରତିରୋଧ କରାଯାଉ। ନାଟକ ପାଇଁ ଗୋଟେ ସେନ୍ସର ବୋର୍ଡ଼ ରହୁ, ନାଟକ ପାଇଁ ଗୋଟେ ଚେୟାର ରହୁ, ଯେମିତି ସାହିତ୍ୟ ଏକାଡେମୀ ଅଛି, ସଙ୍ଗୀତ ଏକାଡେମୀ ଅଛି, ଯାତ୍ରାର ଗୋଟେ ଏକାଡେମୀ ରହୁ। ଏମିତି ଅନେକ କଥା ରହିଛି ଯେଉଁଟାକି ବର୍ତ୍ତମାନ ଯାତ୍ରା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକି ଯେ ପ୍ରତିପାଦନ କରିଆସୁଛି, ଓଡ଼ିଶାର ସାଂସ୍କୃତିକ ଯେ ସମ୍ମାନ ଦେଇ ଆସୁଛି ଓଡ଼ିଆ ଯାତ୍ରା, ତାକୁ କେବେ ଏମିତି ନଗ୍ନତା ଆଣି ନ ଦେଉ ଦର୍ଶକଙ୍କ ପାଖରେ। ଦଳମାନଙ୍କରେ ନୁହେଁ, ଉଚିତ ଯେଉଁମାନେ ଛୋଟ ଛୋଟ ପାର୍ଟି, ସେ ପାର୍ଟିରେ ଦମ୍ ନାହିଁ, ନାଟକର ଦମ୍ ନାହିଁ, ତାକୁ ସେମାନଙ୍କୁ ଆଣିକି ରୋଜଗାର କରିବା ପାଇଁ ଯେଉଁ କମିଟିମାନେ ଆଣୁଛନ୍ତି, ତାଙ୍କୁ ଆଣିଲେ ବର୍ତ୍ତମାନ ଦର୍ଶକ ତ ଯୁବଗୋଷ୍ଠୀ, ଦର୍ଶକ ନୁହନ୍ତି, ସବୁ ଦର୍ଶକ ନୁହନ୍ତି, କାରଣ ପରିବାର ନେଇକି ଯାତ୍ରା ଦେଖନ୍ତି ଓଡ଼ିଆ ଯାତ୍ରା। କିଛି ଯୁବଗୋଷ୍ଠୀ, ଉଶୃଙ୍ଖଳ ଯୁବଗୋଷ୍ଠୀଙ୍କ ପାଇଁ ଏସବୁ କାର୍ଯ୍ୟ ହୁଏ। କିଛି କମିଟି ଚାହାନ୍ତି ଏମାନଙ୍କୁ ଆଣିକି ଆମେ କିଛି ପଇସା ରୋଜଗାର କରିବୁ। ଏଇ କିଛି ଛୋଟ ଛୋଟ ପାର୍ଟି, ଯେଉଁମାନେ ରିନାଉଣ୍ଡ ପାର୍ଟି, ସେମାନେ କେହି ୟାକୁ ପ୍ରଶ୍ରୟ ଦିଅନ୍ତିନି। ଆମ ପାର୍ଟି ହେଇଗଲାଣି 24, 27, 28 ବର୍ଷର ପାର୍ଟି, ଆମେ କେବେ ତାକୁ ପ୍ରଶ୍ରୟ ଦେଇନି, ଆମ ମାଲିକ ବି କେବେ ପ୍ରଶ୍ରୟ। ଦେଖନ୍ତୁ, ଏଠି ସବୁଦିନେ ହାଉସଫୁଲ୍ ଦର୍ଶକ ବସୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି, ରାଗୁଛନ୍ତି। ବିଭିନ୍ନ ପ୍ରକାର ନାଟକ ଆମେ କରୁଛୁ। ନିଶ୍ଚୟ ଅଛି, ନାଟକ ଭିତରେ ନାଟକ ଅଛି, ନଥିଲେ ଯାତ୍ରା ବଞ୍ଚନ୍ତାନି। ତ ବୋଧକ ଶବ୍ଦ ଦେଖାଯାଏ, ଏଇ ଯେଉଁମାନେ ହାସ୍ୟରସ ଅଭିନୟ କରନ୍ତି, ଦ୍ୱୈର୍ଥବୋଧକ ଭାଷା ରାଇଟରମାନେ ଲେଖନ୍ତି, କିନ୍ତୁ ଆମେ ତାକୁ ପ୍ରତିବାଦ କରୁ। ଦ୍ୱୈର୍ଥବୋଧକ ଭାଷା କରିବା ପାଇଁ ଆମେ ପ୍ରତିବାଦ କରୁ। ମୁଁ ଏଠି ଆମ ମାଲିକ ବି ପ୍ରତିବାଦ କରନ୍ତି, ଆମେ କଳାକାରମାନେ ପ୍ରତିବାଦ କରୁ। ଦ୍ୱୈର୍ଥବୋଧକ ଭାଷା ପ୍ରୟୋଗ କରିବା ପାଇଁ ଆମେ ବିରୋଧ କରୁ, ଆମେ ତାକୁ ପ୍ରଶ୍ରୟ ଦେଉନି। ଯାତ୍ରା ଯାତ୍ରା ହେଇକି ରହୁ, ଯାତ୍ରା ସମସ୍ତେ ବସିକି ଦେଖନ୍ତୁ, ଗୋଟେ ପରିବାର ବର୍ଗ, ମା ଭଉଣୀ ନିଜ ସଂସାର ନେଇ ବସିକି ଦେଖୁ। ଏହାଦ୍ୱାରା ଯାତ୍ରାର ମାନ ବଢ଼ିବ, ଯାତ୍ରା ବଞ୍ଚି ରହିବ। କେବେ ସେ ପ୍ରକାରକୁ ଆମେ ପ୍ରଶ୍ରୟ ଦେବୁନି। କିନ୍ତୁ ଏଇଟା ଯେଉଁ ସରକାର ନିୟମ କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଆମେ ହଜାର ସଲାମ କରୁଛୁ ସରକାରଙ୍କୁ, ପ୍ରଣାମ କରୁଛୁ। ଏଥିପାଇଁ ଆମକୁ ଗୋଟେ ନିଶ୍ୱାସ, ଗୋଟେ କଳାକାର ଆଜି ଶାନ୍ତିରେ ନିଶ୍ୱାସ ମାରିଲା। କାଲି ଏ ଘଟଣା ମୁଁ ଶୁଣିକି ମୋତେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ହେଇଥିଲା, ଗୋଟେ ମିଡ଼ିଆ କୋଶ୍ଚିନ୍କୁ ବହୁତ ଖୁସି ମୁଁ ଯେ ଆମେ ସେ ଗଲା ସରକାରଙ୍କ ପାଖରେ ଆମେ ଯେବେଠୁ ଆରମ୍ଭ ହେଲା ଆମେ ପ୍ରତିବାଦ କରିଥିଲୁ। ସେଥିପାଇଁ ଆମକୁ ବହୁତ ଲାଞ୍ଛନା ସହିବାକୁ ପଡ଼ିଲା, ସବୁ ମିଡ଼ିଆ ବି ପ୍ରକଟ ହେଲା ସେ କଥା। ଆମେ ସେତେବେଳେ ବିରୋଧ କରିଥିଲୁ, ନା ମଞ୍ଚରେ ଏସବୁ କାର୍ଯ୍ୟ ହେଇପାରିବ ନା। ଦର୍ଶକ ତ କହିଦେବେ ନା ଏ ନାଟକ ବାଜେ ନାଟକ, ଏ ନାଟକ ଚଳିବନି, ଦର୍ଶକ ତ ଚିଲେଇ ଦେବେ। ସେମାନେ ଶସ୍ତା ମନୋରଞ୍ଜନ ପାଇଁ ନେଉଛନ୍ତି ନା। ଆଉ ଯେଉଁ ପାର୍ଟିମାନେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେ ପାର୍ଟି ଦିଅନ୍ତୁ, ସେ କମିଟି ଦିଅନ୍ତୁ କି ଯିଏ ବି ଦେଉନା କାହିଁକି, ସେମାନେ ଶସ୍ତା ମନୋରଞ୍ଜନ କରି ପଇସା କମାଇବା ପାଇଁ ଚିନ୍ତା କରୁଛନ୍ତି ନା। ଆଉ ଯାହା ହଉ ବନ୍ଦ ହେଇଛି, ଏଥିପାଇଁ ବହୁତ ବଢ଼ିଆ। ଆମେ ସେଥିପାଇଁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବନ୍ଦ ହେଇନଥିଲା, ତାକୁ ଚଲେଇଥିଲେ କିଛି କମିଟିବାଲା। ଆମେ ବାରମ୍ବାର କହିଥିଲୁ, ଆମେ ଯେକୌଣସି ଏଇଟା ତ କୋର୍ଟ ପରମିସନ୍ ଆଣି ଯାତ୍ରା କରୁଛନ୍ତି ନା, କଲେକ୍ଟର ପାଖରୁ ପରମିସନ୍ ଆଣୁଛନ୍ତି। ଏଠି ଯେଉଁଠି ଯାତ୍ରା ହେଉଛି ଥାନା ରହୁଛି, ପ୍ରଶାସନ ରହୁଛି, ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗେ ସାଙ୍ଗେ ସେଇଠୁ ତାକୁ ଉତାରିକି ତ ସେଇଠୁ ଆରେଷ୍ଟ କରିବା କଥା। ଏହା ରହୁ, ନିଶ୍ଚୟ ଏଥିପାଇଁ ଏଥିରେ ଯାତ୍ରା ବଞ୍ଚି ରହିବ, ନହେଲେ ଏସବୁରେ ଯାତ୍ରା ବଞ୍ଚିବନି, ଯାତ୍ରା କଳୁଷିତ ହେଇଯିବ। ଓଡ଼ିଆ ଯାତ୍ରା ଗୋଟେ ନବବଧୂର ବେଶ ନେଇକି ଚଳିବାକୁ ଚାହେଁ, ଗୋଟେ କୂଳବଧୂର ବେଶ ନେଇକି, ଗୋଟେ ଓଡ଼ିଆଣୀର ବେଶ ନେଇକି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ସବୁ ଭାଷା ମେସେଜ୍ ଅଛି ନାଟକର। ପ୍ରତ୍ୟେକ ନାଟକର ଯଦି ସମାଜ ପ୍ରତି ମନୋରଞ୍ଜନ ସଙ୍ଗେ ସଙ୍ଗେ ଯଦି ମେସେଜ୍ ରହିଲା, ସେ ନାଟକ ନାଟକ ନୁହେଁ। ସମାଜ ପ୍ରତି କିଛି କିଛି ଶିକ୍ଷା ରହିବା ଉଚିତ। ଜଣେ ଦର୍ଶକ ନାଟକ ଦେଖିଲା ପରେ ତା'ର ପରିବର୍ତ୍ତନ ଆସିବା ଉଚିତ। ଅନେକ ନାଟକ ଯେମିତି ରାଜା ହରିଶ୍ଚନ୍ଦ୍ର ନାଟକ ଦେଖିକି ମହାତ୍ମା ଗାନ୍ଧୀ ତାଙ୍କ ଜୀବନର ପରିବର୍ତ୍ତନ ଆଣିଥିଲେ। ନାଟକ ପରିବର୍ତ୍ତନ।
ଭଲ ନାଚିଲ, ସତେ ଯେମିତି ଗୋଟେ।